ବଣ୍ଡାଘାଟିରେ ସୁଭଦ୍ରା ସର୍ଭେ। ରାଜ୍ୟରେ ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଶେଷ ହୋଇଥିବା ବେଳେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହୋଇସାରିଲେଣି। କିନ୍ତୁ ମାଲକାନଗିରି ଜିଲ୍ଲାର ଉପାନ୍ତ ବଣ୍ଡାଘାଟିରେ ଘାଟି ଚଢ଼ି ପାରୁନାହିଁ ସୁଭଦ୍ରା। ଏହାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବଣ୍ଡାଘାଟିରେ ସର୍ଭେ ଆରମ୍ଭ ହୋଇଛି। ବଣ୍ଡାଘାଟିର ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହାଲ ପଞ୍ଚାୟତର ସମସ୍ତ ଗାଁ ଏବଂ ଘରକୁ ଘର ବୁଲି ଖାରଜ ହୋଇଥିବା ଏବଂ ପାଇନଥିବା ମହିଳାଙ୍କର କାରଣ ଖୋଜିଛି ସର୍ଭେ ଟିମ୍। ଅନେକ ହିତାଧିକାରୀଙ୍କ କାଗଜପତ୍ର ସଠିକ୍ ନଥିବା ବେଳେ ଅଧିକାଂଶ କେୱାଇସି କରିନଥିବାରୁ ଆବେଦନ ଖାରଜ ହୋଇଯାଇଛି। ଏହାକୁ ସଂଶୋଧନ କରିବାକୁ ହିତାଧିକାରୀଙ୍କୁ ପରାମର୍ଶ ଦେଇଛି ଏହି ସର୍ଭେ ଟିମ୍।
ବଣ୍ଡାଘାଟିର ସୁଭଦ୍ରାକୁ ଫୋକସ୍। ରାଜ୍ୟ ସରକାର ବଣ୍ଡାଘାଟିରେ ବାଦ ପଡ଼ିଥିବା ମହିଳାଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଦେଖିପାରୁଥିବେ ଚିତ୍ର, କେମିତି ଏକ ସ୍ୱତନ୍ତ୍ର ଟିମ୍ ଆସି ସର୍ଭେ ଆରମ୍ଭ କରିଛି। ତମାମ କେଉଁ କେଉଁ ମହିଳାମାନେ ବାଦ ପଡ଼ିଛନ୍ତି, କେଉଁ କାରଣରୁ ସେମାନଙ୍କୁ ବାଦ କରାଯାଇଛି, ତମାମ ସର୍ଭେ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ହ୍ୟାଣ୍ଡଓଭର କରାଯିବ। ପରବର୍ତ୍ତୀ ସମୟରେ କେଉଁ ପରିସ୍ଥିତିରେ ଏମାନଙ୍କ ଟଙ୍କା ବନ୍ଦ ହେଇଥିଲା ତାହା ମଧ୍ୟ ତର୍ଜମା ହେବ ଏବଂ ପର୍ଯ୍ୟାୟକ୍ରମେ ଏମାନଙ୍କ ଅର୍ଥ ଆସିବ ବୋଲି ଯାହା ଆଲୋଚନା ହେଉଛି। ଆଲୋଚନା କରିବା, ସ୍ଥାନୀୟ ଅଙ୍ଗନବାଡ଼ି ଦିଦି ଅଛନ୍ତି, ସୁପରଭାଇଜର ମଧ୍ୟ ଅଛନ୍ତି। ଆଚ୍ଛା, କେମିତି ଦେଖୁଛନ୍ତି, ଆପଣଙ୍କ ଏରିଆରେ ଅନେକ ଲୋକ ବାଦ ପଡ଼ିଯାଇଛନ୍ତି, ସେମାନଙ୍କ ତ୍ରୁଟି କ'ଣ ସବୁ ରହୁଛି? କାଗଜପତ୍ର କାମରେ ଅସୁବିଧା ରହୁଛି ନା ବ୍ୟାଙ୍କ ପାସବୁକ୍ରେ କ'ଣ ତ୍ରୁଟି ରହୁଛି?
ଆଜ୍ଞା, ମେନଲି ହେଉଛି କେୱାଇସି କରୁନାହାନ୍ତି, ଇ କେୱାଇସି କରୁନଥିବାରୁ ସେଇଟା ରିଜେକ୍ଟ ହେଇଯାଉଛି। ଆଉ ଫୋନ୍ ନମ୍ବର ବି ଆଧାର ଲିଙ୍କ କରିନାହାନ୍ତି, ପାସବୁକ୍ରେ ବି କରିନାହାନ୍ତି, ସେଇଥିପାଇଁ ସେଇଟା ବି ପେଣ୍ଡିଂରେ ରହିଯାଉଛି। ସେଇଟା ଯଦି କରିଥାନ୍ତା ବୋଲେ ମା' ମାନେ ପାଇଥାନ୍ତା ସୁଭଦ୍ରା ପଇସା। ସେମାନଙ୍କୁ ଆମେ ଡାକି ନେଉଛୁ, ନେଇକି ବ୍ୟାଙ୍କରେ ବି ନେଇକି ତାଙ୍କୁ ଇ କେୱାଇସି ପାଇଁ ଡାକି ସର୍ଭେ କରିକି ତାଙ୍କୁ ଡାକି ନେଉଛୁ, ନେଇକି ସେଇଠି ସାର୍ମାନଙ୍କ ସହିତ କଥାବାର୍ତ୍ତା ହେଇକି କରେଇ ଦେଉଛୁ।
ଅନେକ ସଚେତନତା ନାହାନ୍ତି, ଯେଉଁମାନେ କି ସଚେତନ ନାହାନ୍ତି, ସେମାନଙ୍କୁ ଆୱାରନେସ୍ କରାହେଉଛି କି ନାହିଁ, କରୁଛନ୍ତି କି ନାହିଁ ଆପଣମାନେ?
ଯେଉଁମାନେ ସଚେତନ ନାହାନ୍ତି ସେମାନଙ୍କୁ ଆମେ ଅଙ୍ଗନବାଡ଼ି ବା ସୁପରଭାଇଜର ମ୍ୟାଡ଼ାମ୍ ବି ଆସିକି ଆଶା ସହିତ ମିଶିକି ଆମେ ଟିମ୍ ହେଇକି ସେ ମାଆମାନଙ୍କୁ ଆମେ ବୁଝାଉଛୁ, ଏମିତି ଯଦି ହେବ ହେଲେ ହେବ ନାହିଁ, ଆମେ ଟିକେ ପରିବର୍ତ୍ତନ ହେବା ବୋଲିକିନା ସମସ୍ତଙ୍କୁ ବୁଝାହେଉଛି।
ଅନ୍ୟ ଜଣେ ବାଦ ପଡ଼ିଥିବା ମହିଳା ଅଛନ୍ତି ବଣ୍ଡାଘାଟିର, ଆଲୋଚନା କରିବା। ଆଚ୍ଛା, ଦିଦିମାନେ ଆପଣଙ୍କ ପାଖରେ ଆସିଛନ୍ତି, ଆପଣ ସୁଭଦ୍ରା ଟଙ୍କା ପାଇନାହାନ୍ତି?
ପାଇନାହିଁ ଆଜ୍ଞା।
କ'ଣ ଅସୁବିଧା କ'ଣ ହେଇଥିଲା? ଫିଙ୍ଗର ପ୍ରିଣ୍ଟ
ମୋର ଫିଙ୍ଗର ପ୍ରିଣ୍ଟ ନାହିଁ ବୋଲିକି ପେଣ୍ଟିଂରେ ରହିଯାଇଛନ୍ତି ସାର୍, କିଛି ଅସୁବିଧା ନାହିଁ।
ପେଣ୍ଡିଂରେ ରହିଯାଇଛି
ଆଜ୍ଞା।
ନିହାତି ଭାବରେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅନେକଙ୍କ ଅର୍ଥ ବାଦ ପଡ଼ିଯାଇଛି। ନିକଟସ୍ଥ ସୁପରଭାଇଜର ଦିଦି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ଦିଦି, ଦେଖୁଛୁ ଆପଣମାନେ ଘର ଘର ବୁଲୁଛନ୍ତି, ମହିଳାମାନଙ୍କୁ ଭେଟୁଛନ୍ତି, ଏକ ପ୍ରକାର ଆୱାରନେସ୍ କରୁଛନ୍ତି ଆଉ ସୁଭଦ୍ରା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି କେମିତି ସେମାନଙ୍କ ଖାତାରେ ସୁଭଦ୍ରା ଟଙ୍କା ଚଢ଼ିବ ବୋଲି। ପାଖାପାଖି କେତେ ଘରେ ଗଲେଣି ଦିଦି?
ଆମେ ଏଇଠି ତ ଯେଉଁ ରିଜେକ୍ଟ ରେ ଆସିଛୁ, ଆମେ ସବୁ ଗାଁ ଏ ଯେଉଁ ଘର ଘର ବୁଲିକି ଆମେ ସର୍ଭେ କରି ଦେଖୁଛୁ ଯେ ସେମାନଙ୍କର ପ୍ରୋବ୍ଲେମ୍ କ'ଣ ଅଛି ତାକୁ।
କ'ଣ ସବୁ ତ୍ରୁଟି ବାହାରୁଛି ଦିଦି? ଆପଣ ତ ଘର ଘର ବୁଲୁଛନ୍ତି।
ଆମର କାହାର ଇ କେୱାଇସି ହେଇନି, ସେଇଟା ଆମେ ସେମାନଙ୍କୁ ବୁଝାଉଛୁ, ଅତି ଶୀଘ୍ର ତୁମର ଟଙ୍କା ଇ କେୱାଇସି ବ୍ୟାଙ୍କକୁ ଯାଇକି ଇ କେୱାଇସି କଲେ ଅତି ଶୀଘ୍ର ତୁମର ଟଙ୍କା ପାଇବ ବୋଲି ତାଙ୍କୁ ବୁଝାଉଛୁ।
ପାଖାପାଖି କେତେ ଜଣଙ୍କୁ ଭେଟିଲେଣି ଆପଣମାନେ?
ଆମେ ଏବେ ପାଖାପାଖି ଏଇ ଗାଁର 5-6 ଜଣଙ୍କୁ ଭେଟିକି ଆମେ ତ ହେଲାଣି 20 ତାରିଖରୁ ଆମେ ପୁରା ବୁଲି ବୁଲିକି ଗାଁ ଗାଁକୁ ବୁଲିକି ଆମେ ଇଏ କରୁଛୁ।
କେତେ ଦିନ ହେଲାଣି ବୁଲିଲେଣି? ପୁରା ଫୋକସ୍ରେ ବଣ୍ଡାଘାଟି ଅଣ୍ଡ୍ରାହଲର ଦୁଇଟା ପଞ୍ଚାୟତ ପୁରା।
ହଁ, ଆମେ ସବୁ ଗାଁକୁ ବୁଲି ବୁଲିକି ଆମେ ସର୍ଭେ କରୁଛୁ, କେମାନେ ପାଇନାହାନ୍ତି, କ'ଣ ପାଇଁ ପାଇନାହାନ୍ତି, ତାକୁ ବୁଲି ବୁଲି ହଁ।
ରିପୋର୍ଟ ଦିଆହେବ ଜିଲ୍ଲା ପ୍ରଶାସନ। ନିହାତି ଭାବରେ ଦୁଇ ପଞ୍ଚାୟତ, ବଣ୍ଡାଘାଟିର ଦୁଇ ଗୋଟି ପଞ୍ଚାୟତ ମୁଦଲିପଡ଼ା ଏବଂ ଅଣ୍ଡ୍ରାହଲର ଅନେକ ମହିଳା, ବଣ୍ଡା ମହିଳା ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ତେବେ ସେମାନଙ୍କୁ କିପରି ସାମିଲ କରାଯାଇପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ ଆରମ୍ଭ ହୋଇଛି। ଏକ ସ୍ୱତନ୍ତ୍ର ଟିମ୍ ଗାଁ ଗାଁକୁ ଘର ଘରକୁ ବୁଲି କେଉଁ କାରଣରୁ ମହିଳାମାନେ ଏଥିରୁ ବାଦ ପଡ଼ିଲେ ତାହାର ମଧ୍ୟ ଏକ ରିପୋର୍ଟ ଜିଲ୍ଲା ପ୍ରଶାସନ ନିକଟରେ ଦାଖଲ କରିବା ପାଇଁ ଏ ଉଦ୍ୟମ ହେଉଛି। ଆଗାମୀ ଦିନରେ ଏମାନଙ୍କଠାରେ ମଧ୍ୟ ସୁଭଦ୍ରା ଅର୍ଥ ପହଞ୍ଚିବ ବୋଲି ସୂଚନା ଦିଆଯାଇଛି। ମାଲକାନଗିରି ବଣ୍ଡାଘାଟିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।